Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ 8ଟି ଫର୍ମ ପଡ଼ୁଛି। ତ ଏହି ଭିଡ଼ିଓଟିରେ ଆପଣମାନେ 8ଟି ଜବ୍ର ନେମ୍ ଜାଣିବା ସହ ତା'ର ଏଜ୍ କ'ଣ ରହିଛି, ଫି, ସାଲାରୀ, କ୍ୱାଲିଫିକେସନ୍ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ଏ ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବଂ ମନେ ରଖନ୍ତୁ, ଆପଣମାନେ ଏହି ଫର୍ମ ଗୁଡ଼ିକର ଆବେଦନ ଆଉ ଅଳ୍ପ ଦିନ ରହିଛି। ତେଣୁ ଆପଣମାନଙ୍କର ଯଦି ଯୋଗ୍ୟତା ହେଉଥାଏ, ତେବେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆବେଦନ କରନ୍ତୁ। ଏହା ସହିତ ଆପଣଙ୍କର ସାଙ୍ଗସାଥି ବା ବନ୍ଧୁବାନ୍ଧବମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1ରେ ଆପଣମାନେ ଦେଖନ୍ତୁ, OSSCର ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ଆପଣଙ୍କର ଫର୍ମ ଆବେଦନ ଚାଲିଛି, ଯାହାର କି ଦେଖନ୍ତୁ ଲାଷ୍ଟ ଡେଟ୍ ରହିଛି 4/9/2022 ରିକ। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଏନି ଗ୍ରାଜୁଏସନ୍ ବା ଏନି ଡିଗ୍ରୀ ଆପଣଙ୍କର କ୍ୱାଲିଫିକେସନ୍ ରହିବା ଆବଶ୍ୟକ। ଏବଂ ଦେଖନ୍ତୁ, ଏହାର ଦରମାଟି ରହିଛି ଆପଣଙ୍କର 25,300 ଟଙ୍କା ପାର୍ ମନ୍ଥ ଆପଣଙ୍କର ଦରମାଟି ରହିଛି। ଏବଂ ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏବଂ ଦେଖନ୍ତୁ, ଯଦି ଏହାର ଆପ୍ଲିକେସନ୍ ଫି କଥା କୁହାଯାଏ, ତେବେ ଆପଣଙ୍କୁ ଟଙ୍କାଟିଏ ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏହାପରେ ଦେଖନ୍ତୁ, ଏହାର ବୟସ ସୀମା ଆପଣଙ୍କର 21 ବର୍ଷ ମିନିମମ୍ ବୟସ ରହିଥିବା ଆବଶ୍ୟକ, ଯାହାକି 1/1/2022 ସୁଦ୍ଧା ଯଦି ଆପଣମାନଙ୍କର 21 ବର୍ଷ ହେଉଥାଏ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ ଆପଣଙ୍କର 38 ବର୍ଷ ମଧ୍ୟରେ ହେଉଥାଏ, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣ ନମ୍ବର 2ରେ ଆପଣଙ୍କର OSSCର ରହିଛି, ଯାହାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଫର୍ମ ଆବେଦନ ଚାଲିଛି। ଏବଂ ଏହାର ଦେଖନ୍ତୁ ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର 11/9/2022 ରିକ, ମାନେ ଆଉ ଅଳ୍ପ ଦିନ ଆପଣମାନଙ୍କ ପାଇଁ ରହିଛି। ଏବଂ ଦେଖନ୍ତୁ, ଏହାର ଆପ୍ଲାଏଟି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ ଏବଂ ଏହାର ଆପ୍ଲିକେସନ୍ ଫି ଆପଣଙ୍କୁ ଟଙ୍କାଟିଏ ବି ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରିରେ ଆପଣମାନେ ଆବେଦନ କରିବେ। ଏବଂ ଦେଖନ୍ତୁ, ଏହାର ଦରମାଟି ରହିଛି 14,200 ଟଙ୍କା ପାର୍ ମନ୍ଥ ଆପଣଙ୍କୁ ମିଳିବ। ଏବଂ ଏହା ବ୍ୟତୀତ ଆପଣଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ରହିଛି। ଯଦି ଏହାର ବୟସ କଥା କୁହାଯାଏ, ତେବେ ଦେଖନ୍ତୁ, ଏହାର ବୟସ ଆପଣଙ୍କର ମିନିମମ୍ 21 ଇୟର୍ ହେଉଥିବା ଆବଶ୍ୟକ 1/1/2022 ସୁଦ୍ଧା ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ମଧ୍ୟରେ ରହିଥିବା ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କର SEBC ଏବଂ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କୁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିପାରିବ ଏବଂ PWD category ପିଲାମାନଙ୍କୁ 10 ଇୟର୍ର ଏଜ୍ ରିଲାକ୍ସେସନ୍ ମିଳିପାରିବ। ଯଦି ଆପଣଙ୍କର ଯୋଗ୍ୟତା ହେଉଥାଏ, ଏହାକୁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏବଂ ନମ୍ବର 3ରେ ଆପଣମାନେ ଦେଖନ୍ତୁ, OSSCର ରହିଛି, ଯାହାକି କ୍ୟାମେରାମ୍ୟାନ୍, ଫଟୋଗ୍ରାଫର, ଇଣ୍ଡେକ୍ସର ଏବଂ ଦେଖନ୍ତୁ ଆସିଷ୍ଟାଣ୍ଟ ଅପରେଟର ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏବଂ ଏହାର ଦେଖନ୍ତୁ ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର 9/9/2022 ରିକ। ଲାଷ୍ଟ ଡେଟ୍ଟି ରହିଛି 9/9/2022 ରିକ। ଏବଂ ଯଦି ଏହାର ଦେଖନ୍ତୁ ଦରମା କଥା କୁହାଯାଏ, ତେବେ ଆପଣମାନେ ଫୁଲ୍ ଡିଟେଲ୍ସରେ ଏଠାରେ ଉଲ୍ଲେଖ ରହିଛି, ଆପଣମାନେ ଦେଖି ଦିଅନ୍ତୁ। ଏହାପରେ ଦେଖନ୍ତୁ, ଯଦି ଏହାର କ୍ୱାଲିଫିକେସନ୍ କଥା କୁହାଯାଏ, ତେବେ ଦେଖନ୍ତୁ, ସିନିୟର କ୍ୟାମେରାମ୍ୟାନ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ୱିଥ୍ ଆପଣଙ୍କର ଡିପ୍ଲୋମା ଇନ୍ ସିନେମାଟୋଗ୍ରାଫିର ସାର୍ଟିଫିକେଟ୍ ରହିଥିବା ଦରକାର। ଏହା ସହିତ ଆପଣଙ୍କର 18ରୁ 38 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ସୀମା ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ନମ୍ବର 2ରେ ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫର୍ସ ପାଇଁ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଦେଖନ୍ତୁ ଯୋଗ୍ୟତା ଆପଣଙ୍କର ମେଟ୍ରିକୁଲେସନ୍ ସହିତ ଆପଣଙ୍କର ଡିପ୍ଲୋମା ଇନ୍ ଫଟୋଗ୍ରାଫି ରହିଥିବା ଦରକାର ବା ଆପଣ କୋର୍ସ କରିଥିବା ଆବଶ୍ୟକ। ଏବଂ ଏହାର ଦେଖନ୍ତୁ ବୟସ ଆପଣଙ୍କର 18ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଏହା ବ୍ୟତୀତ ଦେଖନ୍ତୁ, ଆପଣଙ୍କର ଇଣ୍ଡେକ୍ସର ପାଇଁ ଆପଣଙ୍କର ମେଟ୍ରିକୁଲେସନ୍ ପାସ୍ କରିଥିବା ଆବଶ୍ୟକ ଏବଂ ଆପଣଙ୍କର ବୟସ ସୀମା 18ରୁ 38 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏହା ବ୍ୟତୀତ ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ଅପରେଟର। ଆସିଷ୍ଟାଣ୍ଟ ଅପରେଟର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ ମେଟ୍ରିକୁଲେସନ୍ ସହିତ ଆପଣଙ୍କର ଦେଖନ୍ତୁ licence issue by Electrical Inspector of Odisha for operating ସିନେମଟୋଗ୍ରାଫି ପ୍ରୋଜେକ୍ଟର ପାଇଁ ଆପଣଙ୍କର ଯଦି ଲାଇସେନ୍ସ ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏହାର ମଧ୍ୟ ଦେଖନ୍ତୁ ବୟସ ସୀମା ସେଇ ଆପଣଙ୍କର 18ରୁ 38 ବର୍ଷ ମଧ୍ୟରେ ବୟସ ସୀମାଟି ରହିଥିବା ଆବଶ୍ୟକ। ଯେମିତିକି ଦେଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର 18 ବର୍ଷ ହେଉଥାଏ ଏବଂ ଆପଣଙ୍କର ଯଦି SEBC, ST, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣ 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏହା ବ୍ୟତୀତ PWD category ପାଇଁ ଆପଣଙ୍କର 10 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏ ଥିଲା ଆପଣମାନଙ୍କର OSSCର ତିନୋଟି କ୍ୟାଟେଗୋରୀର ପୋଷ୍ଟ ଡିଟେଲ୍ସ ସମ୍ପର୍କରେ। ଏହାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯାହାକି ଆର୍ମି ରାଲି ରହିଛି କଟକର ପାଇଁ ଏବଂ ଏହାର ରାଲି ଡେଟ୍ଟି ଦେଖନ୍ତୁ ରହିଛି 7 ଅକ୍ଟୋବରରୁ ଆପଣଙ୍କର 14 ଅକ୍ଟୋବର ମଧ୍ୟରେ ରହିବ ଏବଂ ରାଲିଟି ହେବ ଆପଣଙ୍କର ଗୋପବନ୍ଧୁ ଷ୍ଟାଡ଼ିୟମ୍ ପାରାଦୀପରେ ଆପଣଙ୍କର ରାଲିଟି ରହିବ। ଏହାର ଦେଖନ୍ତୁ ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର 3 ସେପ୍ଟେମ୍ବର 2022 ରିଖ, ମାନେ ଆପଣଙ୍କର ଆଉ ଅଳ୍ପ ସମୟ ରହିଛି। ଯଦି ଆପଣମାନେ ଆର୍ମି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆଉ ଡେରି କରନ୍ତୁ ନାହିଁ, ଏବେ ହିଁ ଶୀଘ୍ର ଆବେଦନ କରିଦିଅନ୍ତୁ। ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର 3 ସେପ୍ଟେମ୍ବର, ଏହାର ଲାଷ୍ଟ ଡେଟ୍ ରହିଛି। କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍, ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ନଚେତ୍ ଆପଣଙ୍କର ଯଦି 8 ପାସ୍ ସାର୍ଟିଫିକେଟ୍ ରହିଛି, ତେବେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ ଏବଂ ଇଚ୍ ସବଜେକ୍ଟରେ ଯେମିତି ଆପଣଙ୍କର 33% ମାର୍କ ରଖିଥିବା ଆବଶ୍ୟକ। ଏହାପରେ ଦେଖନ୍ତୁ, ନମ୍ବର 5ରେ ଆପଣଙ୍କର ରହିଛି BSF ବା ବର୍ଡ଼ର ସିକ୍ୟୁରିଟି ଫୋର୍ସ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି ଏବଂ ତା'ର ଫର୍ମ ଆବେଦନ ଚାଲିଛି, ଯାହାର କି ଦେଖନ୍ତୁ ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର 19 ସେପ୍ଟେମ୍ବର 2022 ରିଖ 11ଟା 59 PMରେ ଆପଣଙ୍କର ଏହାର ଫର୍ମ ଆବେଦନର ଲାଷ୍ଟ ଡେଟ୍ ରହିଛି। ଏବଂ ଦେଖନ୍ତୁ, ଯଦି ଏହାର ଦରମା କଥା କୁହାଯାଏ, ହେଡ଼୍ କନେଷ୍ଟବଳ ଆର ପାଇଁ ଆପଣଙ୍କର ଦରମାଟି ରହିଛି ଦେଖନ୍ତୁ 25,500 ଟଙ୍କାରୁ ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମାଟି ରହିବ। ଏବଂ ଏହାପରେ ଦେଖନ୍ତୁ, ଆପଣଙ୍କର ହେଡ଼୍ କନେଷ୍ଟବଳ RM ପାଇଁ ମଧ୍ୟ ଆପଣଙ୍କର ଦରମା ଠିକ୍ ସେମ୍ ରହିବ। ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ବୟସ 18ରୁ 25 ବର୍ଷ ମଧ୍ୟରେ ଆପଣଙ୍କର ବୟସ ସୀମା ରହିଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ ନା, ହେଡ଼୍ କନେଷ୍ଟବଳ ଆର ପାଇଁ ଆପଣଙ୍କର ଦେଖନ୍ତୁ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ୱିଥ୍ ତା ସହିତ ଦେଖନ୍ତୁ ଆପଣଙ୍କର ITI ଯଦି କରିଛନ୍ତି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ନଚେତ୍ ଦେଖନ୍ତୁ, ଯଦି ଆପଣ +2 ପଢ଼ିଛନ୍ତି ଏବଂ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଦେଖନ୍ତୁ 60% ମାର୍କ ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହା ବ୍ୟତୀତ ଦେଖନ୍ତୁ, ହେଡ଼୍ କନେଷ୍ଟବଳ RM ପାଇଁ ଆପଣଙ୍କର ମେଟ୍ରିକୁଲେସନ୍ ୱିଥ୍ ତା ସହିତ ଆପଣଙ୍କର ITI certificate ରହିଥିବା ଆବଶ୍ୟକ। ଏବଂ ଯଦି ITI ଆପଣଙ୍କ ପାଖରେ ନାହିଁ, ତେବେ ଦେଖନ୍ତୁ ଆପଣ ଯଦି +2 ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଛି, ତେବେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯେମିତିକି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ଏଗ୍ରିଗେଟ୍ରେ ଆପଣଙ୍କର 60% ମାର୍କ ରହିଥିବା ଆବଶ୍ୟକ। ଯଦି ଆପଣମାନଙ୍କର ଯୋଗ୍ୟତା ହେଉଥାଏ, ତେବେ ଆପଣମାନେ ଏହାକୁ ଆବେଦନ କରନ୍ତୁ, ଆଉ ଅଳ୍ପ ସମୟ ଅଛି। ଏହାପରେ ଦେଖନ୍ତୁ, ନମ୍ବର 6ରେ ଆପଣଙ୍କର ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର ଫର୍ମ ଆବେଦନ ଚାଲିଛି, ଯାହାର କି ଦେଖନ୍ତୁ ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର 16/9/2022 ରିଖ। ଏଥିପାଇଁ ଦେଖନ୍ତୁ ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ ହେଉଥିବା ଆବଶ୍ୟକ 1/1/2022 ସୁଦ୍ଧା ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ 38 ଇୟର୍ ହେଉଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କର ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କୁହାଯାଏ, ତେବେ ଆପଣଙ୍କର ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ବା ଏନି ଡିଗ୍ରୀ ଯଦି ଆପଣ କରିଛନ୍ତି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହାର ଯଦି ସାଲାରୀ କଥା କୁହାଯାଏ, ତେବେ ଦେଖନ୍ତୁ ସାଲାରୀଟି ରହିବ ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଦରମାଟି ରହିବ 15,600 ଟଙ୍କାରୁ 39,100 ଟଙ୍କା, ତା ସହିତ ଆପଣଙ୍କର ଅନ୍ୟାନ୍ୟ ଫ୍ୟାସିଲିଟି ରହିଛି। ଏବଂ ଦେଖନ୍ତୁ, ନମ୍ବର 2ରେ ଆପଣଙ୍କର Chief Executive Officer Group A ପାଇଁ ଆପଣଙ୍କର ଦରମାଟି ରହିବ 15,600 ଟଙ୍କାରୁ ଆପଣଙ୍କର 39,100 ଟଙ୍କା। ଏହା ସହିତ ଆପଣଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି। ଏହାପରେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର 9,300 ଟଙ୍କାରୁ 34,800 ଟଙ୍କା, ତା ସହିତ ଆପଣଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି।
ଯଦି ଆପଣମାନଙ୍କର ଯୋଗ୍ୟତା ହେଉଥାଏ, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ନମ୍ବର 7ରେ ଆପଣଙ୍କର SSC ତରଫରୁ ବା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, କେବଳ OBC ଏବଂ ଜେନେରାଲ ବଏଜ୍ ପିଲାମାନଙ୍କ ପାଇଁ। ଏହା ବ୍ୟତୀତ ଦେଖନ୍ତୁ, SC, ST ଏବଂ PWD women category ପାଇଁ ଆପଣଙ୍କର ଟଙ୍କାଟିଏ ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର 5/9/2022 ରିକ। ଏବଂ ଯଦି ଏହାର କ୍ୱାଲିଫିକେସନ୍ କଥା କୁହାଯାଏ, ତେବେ ଦେଖନ୍ତୁ, ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି ଏବଂ ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫରର ସାର୍ଟିଫିକେଟ୍ ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ନମ୍ବର 8ରେ ଆପଣଙ୍କ ପାଇଁ ରହିଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବା SSC ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାକି ଜୁନିୟର ଇଞ୍ଜିନିୟର ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଏବଂ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ଜେନେରାଲ, EWS ଏବଂ OBC ପାଇଁ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଏହା ବ୍ୟତୀତ ଆପଣଙ୍କର SC, ST, PWD category ପାଇଁ ଆପଣଙ୍କର କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର 2/9/2022 ରିକ ଏହାର ଲାଷ୍ଟ ଡେଟ୍ଟି ରହିଛି। ଏବଂ ପେମେଣ୍ଟର ମଧ୍ୟ ଲାଷ୍ଟ ଡେଟ୍ଟି ରହିଛି ଦେଖନ୍ତୁ, 2/9/2022 ରିକ। ଏବଂ ଯଦି ଏହାର ବୟସ କଥା କୁହାଯାଏ, ତେବେ ଦେଖନ୍ତୁ, ଆପଣଙ୍କର 32 ବର୍ଷ ମଧ୍ୟରେ ଯଦି ବୟସ ସୀମା ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଆବଶ୍ୟକ ନା, ଆପଣ ଯଦି ଡିପ୍ଲୋମା କରିଛନ୍ତି ବା ଡିଗ୍ରୀ କରିଛନ୍ତି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯେମିତିକି ଆପଣଙ୍କର civil engineering, electrical, automobile, mechanical engineering, ଏହିସବୁ ଟ୍ରେଡ଼ରେ ଯଦି ଆପଣ ଡିପ୍ଲୋମା ବା ଡିଗ୍ରୀ କୋର୍ସ କରିଛନ୍ତି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। Thank you friends, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।